Good morning. ଆଉ ମୁଇଁ ଆଉଛେଁ ଏଇଟା ମନ୍ଦିରକେ। କେନ୍ ମନ୍ଦିର? ପାପଖେଇ ଘାଟ ମନ୍ଦିର, ଯେନ୍ଟାକି ବିନକା ପାଖେ ଅଛି। ଆଉ ମୁଇଁ ଏଇଟା ଇଆଡ଼େ ରାସ୍ତା ବହୁତ ଜାମ୍ ଅଛେ ବୋଲିକି ମୁଇଁ ଆଉଛେଁ ଏଇଟା ଖେତ ବାଟୁ ହେଇକିରି, ଗାଡ଼ି ପାର୍କିଂ ଲଗେଇକରି। ଚାଲୁନ୍ ଦେଖଉଛେଁ ମନ୍ଦିର ଆପଣଙ୍କୁ। ଏଇଟା ହଉଛେ ସେ ମନ୍ଦିରଟା। ଆଉ ଏଇନେ ଗୋଟେ ବରଗଛଟେ ଅଛେ, ଯେନ୍ଟାକି ପାପ୍। ଆଉ ଦେଖୁନ୍, ଏ ବରଗଛ ନୁ ଭିତରେ ଛିଙ୍ଗଲି ବସନ୍। ଆଉ ଏନୁ ପାପ୍ କଟାସନ୍। ଆପଣ ବି ଆସବେ କେବେ। ଏନୁ ଗୋଟେ ରାସ୍ତାଟେ ଅଛି ସାଇଡ୍ ନୁ। ଇନୁ ଦେଖୁନ୍, ଇନୁ ଛିଙ୍ଗଲିସନ୍ ପରେ, ଇନୁ ଛିଙ୍ଗଲେ ପାପ୍ କଟସି। ଆଉ ଇଆଡ଼ୁ ବାହାରିବେ। ଇନୁ ଛିଙ୍ଗଲି କରି ଇଆଡ଼ୁ ବାହାରସନ୍। ଏନୁ ଦିଆଯାଉଛେ ଭୋଗ, ବହୁତ ଭଲ ଲାଗୁଛେ। ମୁଇଁ ଖାଇସାରିଲିନ। ଏଇଟା ଗୋଟେ ନୂଆ ମନ୍ଦିରଟେ ତିଆର ହଉଛେ, ଦେଖୁନ୍, ଆସିବେ ପ୍ରତିଷ୍ଠା ହେଲେ। ଜଗନ୍ନାଥ ମନ୍ଦିର ପାପଖେଇ ଘାଟରେ। ଏଇ ଜାଗାଟା ହଉଛି ମହାନଦୀ ଏ। ଆଉ ଇନୁ ଗଧା ବୁଡ଼ା କରସନ୍, ଡଙ୍ଗା ମାନେ ବି ଲାଗିଛେ, ବୁଡ଼ି ବୁଲା ଗଲେ ବି ଚଲସି। ଇହାଦେ ଆମେ ପଲେଇ ଆସ୍ଲୁ ଚର୍ଦା ମନ୍ଦିର, ଯେନ୍ଟାକି ମହାଦେବ ମନ୍ଦିର ଏ। ମୁଇଁ ଆପଣଙ୍କୁ ଦେଖଉଛେଁ, ଚାଲୁନ୍ ମନ୍ଦିରଟା। ଭିଡ଼ ଦେଖୁନ୍, କେତନି ଭିଡ଼ ହେଇଛନ୍ ଦେଖୁନ୍। ଦେଖୁନ୍, ବହୁତ ଭିଡ଼ ଲାଗିଛନ୍ ଚର୍ଦା ମନ୍ଦିରରେ। କେତେ ଭିଡ଼ ଅଛି, ମୁଇଁ ଦେଖୁଛେଁ, ଚାଲୁନ୍ ଆପଣଙ୍କୁ। ପୁରା ଗାଁ ତକ୍ ଭିଡ଼ ଅଛି। ପୁରା ଚର୍ଦାର ଗାଁ ଭିତର ତକ୍ ଲାଇନ୍ ଲମିଛନ୍, ଦେଖୁନ୍, ବହୁତ ଭିଡ଼। ଇଆଡ଼େ ବାଇକ୍ ମାନଙ୍କର ଭିଡ଼, ଇଆଡ଼େ ଦର୍ଶକଙ୍କର ଭିଡ଼। ଏଟା ହଉଛି ସୁବର୍ଣ୍ଣ ମେରୁ, ଦେଖୁନ୍। ସୁବର୍ଣ୍ଣ ମେରୁ ମନ୍ଦିର। ହେଲା ଆମେ ମା ସୁରେଶ୍ୱରୀ, ଯେନ୍ଟାକି ଇ ଦେବୀରେ ଭୋଗରେ ମାଛ ଲାଗ୍ସି। ମୁଇଁ ଆପଣଙ୍କୁ ଦେଖଉଛେଁ ମନ୍ଦିରଟା। ଦେଖୁନ୍, ମାଙ୍କର ମାଛ ଭୋଗ ଲାଗ୍ସି। ପଲେଇ ଆସିଲୁନ ଆମେ ରାମେଶ୍ୱରମ ମନ୍ଦିର ଅଛେ ଇନୁ, ଯେନ୍ଟାକି ଇନୁ ରାମେଶ୍ୱରମ ନାଁ ଏଥିର୍ ଲାଗି ହେଇଛେ କି ଇନୁ ଯୁଡ଼େ ନଏଦ୍ ମାନେ ଜୁଟି ଯାଇଛନ୍, ସେଥିର୍ଲାଗି ତାର୍ ନାଁ ହଉଛେ ରାମେଶ୍ୱରମ ନଦୀ, ମାନେ ମନ୍ଦିରଟା। ଚାଲୁନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ମନ୍ଦିରଟା ପୁରା ଭିଉ। ଇଆଡ଼ୁ ହେଇଛେ ଏଇଟା ଆମର ମହାନଦୀ, ଆଉ ଇ ସାଇଡ୍ ନୁ ହେଇଛେ ଏଇଟା ଆମର ଅଙ୍ଗ ନଦୀ, ଏଟା ତେଲ ନଦୀ ବୋଲସନ୍। ଆଉ ଇନୁ ଦୁଇଟା ମିଶିଛେ ଏଇ ଜାଗାନୁ। ଏଥିର୍ ନାଁ ହଉଛି ରାମେଶ୍ୱରମ। ଦେଖୁନ୍।
ଆପଣମାନେ ଯେନ୍ସି ମନ୍ଦିର ବି ଆସିଲେ, ମନ୍ଦିର ଦର୍ଶନ କରି ସାରିଲା ପରେ ଗୋଟେ ରାଉଣ୍ଡ ମନ୍ଦିରରେ ବୁଲବେ, ଭଲ୍ ହେ। ବହୁତ ଗରମ ହଉଛି। ଏଟା ଯାଇଛି ସିଧା ରାମେଶ୍ୱରମ। ଡଙ୍ଗା ମାନେ ବି ଲାଗିଛେ ବୁଲାବାର୍ ଲାଗି। ଏନୁ ଇହାଦେ ଆମେ ରାଇଟ୍ ଆଡ଼କେ ଯିମା, ଯେନ୍ଟାକି ଉଲୁଣ୍ଡା ଯିମା, ପାତାଳୀ ଶ୍ରୀକ୍ଷେତ୍ର ରାସ୍ତା ବାଟୋଇକିରି ଯାଏସନ୍। ଚାଲୁନ୍ ଦେଖଉଛେଁ ଆପଣଙ୍କୁ, ଇନୁ ଗୋଟେ ମହାନଦୀ ବ୍ରିଜ୍ ଅଛି, ଯେନ୍ଟାକି ଉଲୁଣ୍ଡାକେ କନେକ୍ଟିଂ ଅଛି। ଆଉ ଇଆଡ଼ୁ ବୀର ମହାରାଜପୁରକେ ବି ରାସ୍ତା ଅଛି। ଆଉ ଏଇ ଯେନ୍ ବ୍ରିଜଟା ଅଛି, ଏଇଟା ମହାନଦୀ ବ୍ରିଜ୍। ଆର୍ ଏଇଟା ହେଇଯିବା 2 କିଲୋମିଟର ପାଖାପାଖି ବ୍ରିଜଟା। ଆଉ ଇନୁ ବ୍ରିଜ୍ ଡେଗଲା ପରେ ଗୋଟେ ଗେଟ୍ ପଡ଼ବା, ଛୋଟଟା ଗୋଟେ, 10 ଟଙ୍କା ନେସନ୍ ସିଙ୍ଗିଲ୍। ଆଉ ଫେର୍ ମାନେ ଇଆଡ଼ୁ ଫିରବେ ବେଲେ 20 ଟଙ୍କା ନେସନ୍। ଏଇଟା ସେ ଗେଟ୍, 10 ଟଙ୍କିଆ ଗେଟ୍। Pay toll tax. ଏଇଟା ହଉଛେ ପାତାଳୀ ଶ୍ରୀକ୍ଷେତ୍ରର ପାର୍କିଂ ଏରିଆ। ଆଉ ଇହାଦେ ଆମେ ଚଢ଼ମା ଉପରକେ। ଚାଲୁନ୍, କେତେ ରାସ୍ତା କାଣା ଅଛି ଟିକେ ଦେଖମା। ଆଉ ଏ ରାସ୍ତାଟା ହଉଛେ ପାତାଳୀ ଶ୍ରୀକ୍ଷେତ୍ରର ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଆଗକେ ବହୁତ ଉପରକେ ଯିବାର ଅଛି। ଚାଲୁନ୍ ଯିମା ଆଗକେ। ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାନ। ବାକି ବହୁତ ଦୂର ଅଛି। ଦେଖୁନ୍ କେତେ ଦୂର ଯାଇପାରମା ଯେ। ଆଉ ପାର୍ଟି ବାଲା ଆଡ଼େ ଅଛନ୍ ସବୁ। ଗାଡ଼ି ମାନେ ଉପରେ ବି ଅଛି। ଏ ସବୁ ଆମର ପାର୍ଟି ବାଲେ। ବ୍ୟୁଟିଫୁଲ।
ପଇସା ବସୁଲ है।
ଚାଲି ଚାଲି ହାଲତ ଖରାପ। ସବୁ ଇନ ୱେଟିଂ। ମାମା ଯୁଡ଼େ କେନ୍ତା ଆସୁଛନ୍ ଦେଖୁନ୍।
ସତ୍ୟ ଭାଇ, ଚାଲ।
କାଣା କହେବ, ବହୁତ ଦୂର ଆସି ଆସି ହାଲତ ଖରାପ ହେଇଗଲାନ। ଇନ ଆଉ ଯାଇ ହେବା କି ନି ଜାନି, ଚେଷ୍ଟା କର୍ମା ଫିର୍ ବି। ଆଉ 300 ମିଟର ଅଛି। ଗୋଟେ ବାଟେ ଗୋଟେ ଷ୍ଟପେଜ ନେଇ ଜାଗାଟା ଦେଖିନୁ ଆପଣଙ୍କୁ। ଏ ଜାଗାନୁ ଜଗନ୍ନାଥ ମହାପ୍ରଭୁ ଅଛନ୍, ତାଙ୍କୁ ଏନୁ ପୂଜା କରାଯାଉଛି। ସେଟା ବି ଆପଣଙ୍କୁ ଦେଖେଇ ନଉଛେ। ମୋର୍ ହାଲତ ଦେଖି ଜାନି ପାରୁଥିବେ କେନ୍ତା ହେଇଗଲିନ ମୁଇଁ। ପ୍ୟାଣ୍ଟକେ ବି ଧରିକି ଚାଲି, ପ୍ୟାଣ୍ଟ ବି ଧରିକିରି ଯାଉଛେଁ, ଓଜନ ନାଇଁ ବୋହି ପାରଲି। ଦେଖୁନ୍, ଆର୍ ଅଛେ ତେଲ୍ 300 ମିଟର ଆଗକେ। ଢେବଲେଇ ଢେବଲେଇ ହେଇଗଲିନ ମୁଇଁ। ଚାଲୁନ୍ ଦେଖଉଛେଁ ଆଗକେ। ଫିଲହାଲ ମୁଇଁ ପହଞ୍ଚି ଆଲିନ ପାଖକେ ପାଖକେ। ଆଉ ଟିକେ ଦେଖୁନ୍, ଭିଉଟା ଦେଖୁଛେଁ। ଦେଖୁନ୍, ପୁରା ଆକାଶକେ ପଲେଇଛୁଁ। ଏଟା ଗୋଟେ ଘର ଅଛେ, ପହଲା ଷ୍ଟେପ୍ ଏଟା। ତାପରେ ଇଆଡ଼େ ଅଛେ ସିଧା ତଲକେ। ଫେର୍ ଆଗକେ ଅଛେ, ତାହେଲେ ଚଢ଼ୁଁ ଉପରକେ ଟିକେ। ତ ଫାଇନାଲି ପହଞ୍ଚି ଗଲୁ ଆମେ, ଖାଲି ଗୁମ୍ଫା ଯିବାର ବାକି ଅଛି। ହାଲତ ଖରାପ। ଦେଖୁନ୍ ଟିକେ ଭିଉଟା।
ଦେଖୁନ୍, ଭିଉଟା କେତେ ସୁନ୍ଦର ଦିଶୁଛି। ଚାଲୁନ୍, ଇହାଦେ ଆପଣଙ୍କୁ ଗୁମ୍ଫା ଭିତର ଦେଖଉଛେଁ। ଫାଇନାଲି ଯିମା ଗୁମ୍ଫା। ହୋ। ବହୁତ ଡେଞ୍ଜର ଅଛି, ଦେଖିକି ଯିବାକୁ ପଡ଼ବା। ଦେଖୁନ୍। ହାଏ, ରାସ୍ତାଟା ବହୁତ ଖତରନାକ ଅଛି, ଦେଖିକରି ଡର ଲାଗିଗଲାନ। ଫେର୍ ବି ଯିମା, ନାଇଁ ହାର ମାନେ ମୁଇଁ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବହୁତ ଡେଞ୍ଜର। ହାୟ, ଫାଇନାଲି ଗୁମ୍ଫାକେ ପହଞ୍ଚି ଗଲିନ ମେନ୍ତା ଲାଗୁଛେ ମୁଇଁ। ଦାଦା, ଇଟା କେସରା? ହେ ଭଗବାନ, ମହାପ୍ରଭୁ। ହାୟ, ସିଙ୍ଗଲ ସିଙ୍ଗଲ। ହେ ଭଗବାନ। ହେ ମହାପ୍ରଭୁ। ଏ ଭିତରେ ଜଗନ୍ନାଥ ମହାପ୍ରଭୁ ଉଭା ହେଇଛନ୍। କ୍ୟାମେରାରେ ତ ନାଇଁ ଦିଶବାର୍, ବହୁତ ଭିତରେ ଅଛି। ଏଇଟା ହଉଛି ସେ ଗୁମ୍ଫାର ବାହାରର ଭିଉଟା। ଆପଣ ମାନେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଏଇ ଜାଗାଟା।